ବହୁତ ଦିନ ଧରିକି ଏମିତି ଆନ୍ଦୋଳନ କଲେଣି, କ'ଣ ହେଇଛି ଘଟଣା?
ଆନ୍ଦୋଳନ କଲେ ବି ତ ସବୁଆଡ଼େ କୌଣସି ନ୍ୟାୟ ମିଳୁନି। ଆଉ ଏ ପୋଲିସ ତ ସବୁ ରଫା ଦଫା କରିଦେଉଛନ୍ତି। ମେନ୍ ହେଉଛନ୍ତି ପୋଲିସ ଆଉ ଆଙ୍କର ମନ୍ତ୍ରୀ ବିଧାୟକମାନେ ରହିଲେ, ସେ ଯାହା ପ୍ରତିଶ୍ରୁତି ପୋଲିସ।
କିଏ, ଆପଣଙ୍କ ପରିଚୟ କ'ଣ?
ହଁ, କହୁଛି, ସୁଲୋଚନା ଦାସ, ଅମୃତ ଦାସର ମା, ଜଗତସିଂହପୁରରୁ ଆସିଛି। ମୋ ପୁଅ 20/7/2019ରେ ନିର୍ମମ ହତ୍ୟା କରିଥିଲେ। ଆମେ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲୁ, ତାପରେ ତାକୁ ଗ୍ରହଣ କଲେ ନାହିଁ। ପୁଣି କୁଜଙ୍ଗ ଥାନାରେ ଏତଲା ଦେଲୁ, ତାକୁ ବି ଗ୍ରହଣ କଲେ ନାହିଁ। କୋର୍ଟର ଦ୍ୱାରସ୍ଥ ହେଲୁ, କୋର୍ଟରୁ 16 କରି ପଠାଇବାରେ ପୁଣି ତାକୁ ରେଷ୍ଟି କଲେ, 302ରେ ରେଷ୍ଟି କଲେ। ରେଷ୍ଟି କଲା ପରେ ବି କୌଣସି ତଦନ୍ତ କଲେ ନାହିଁ। ଦିଲୀପ ସାହୁ ଥିଲେ IIC, ସେ କୌଣସି ତଦନ୍ତ ନ କରିକିରି ଫାଇନାଲ୍ ରିପୋର୍ଟ କରିଦେଲେ। କହିଲେ ଏଇଠି କେସ୍ ହେଇପାରିବନି ଆଉ ତୁମର ସେଠି ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ କରିକିରି ଛାଡ଼ିଦେଲେ। ଆଉ ତିର୍ତ୍ତୋଲ ଥାନା ବି ସେମିତି ଫାଇନାଲ୍ ରିପୋର୍ଟ କରିଦେଲା। ମୋ ପିଲା ତ ମରିଛି ନା, ମୋ ପିଲା ମରିଛି, କୌଣସି ମୋତେ ଏପର୍ଯ୍ୟନ୍ତ ଦୁଇଟା ଥାନା ଦର୍ଶାଇ ପାଇଲେନି। ଆମେ ସବୁ ଆ ବାବଦରେ ଗଲେ ବି ସୁଦ୍ଧା, ଆର୍ ପ୍ରକାଶ ଯେଉଁ SP ଥିଲେ ଜଗତସିଂହପୁରର, ତାଙ୍କ ପାଖକୁ ଗଲେ ବି ସୁଦ୍ଧା ସିଏ ଆମକୁ କୌଣସି ପ୍ରତିଶ୍ରୁତି ଦେଲେ ନାହିଁ, ଆମକୁ ପ୍ରଶ୍ରୟ ବି ଦେଲେ ନାହିଁ, ଆମକୁ କଥା କହିବାକୁ ଦେଲେ ନାହିଁ। କହିଲେ ତୁମର ଆକ୍ସିଡେଣ୍ଟରେ ପିଲା ଯାଇଛି ଆଉ ତୁମେ ମିଛଟାରେ ଆସିକିରି କେସ୍ କରୁଛ। ଆକ୍ସିଡେଣ୍ଟ ବି ଦର୍ଶାଇ ପାରିଲେନି ନା ଗାଡ଼ି କେଉଁଠି ଦର୍ଶାଇଲେନି ନା କିଛି ନାହିଁ। ଏପର୍ଯ୍ୟନ୍ତ ଆମେ ନ୍ୟାୟ ପାଇନୁ। ସବୁର ବ୍ୟବସ୍ଥା ଗଲେ ବି ସୁଦ୍ଧା।
ପିଲାର କ'ଣ ହେଇଥିଲା, କିଏ କେମିତି ମାରିଲା, କାହାକୁ?
ପିଲାର ମାରିଛନ୍ତି ଆମର ଏଇ ଘର ପାଖରୁ, ତା ସାଙ୍ଗ ପିଲା ତାକୁ ଡାକି ନେଇ, ଆମ ପାରିବାରିକ ଶତ୍ରୁତାରୁ ତାକୁ ଡାକି ନେଇଛନ୍ତି। ଏଇଟା ସୁପାରିକଳ୍ପିତ ହତ୍ୟାକାଣ୍ଡ। ତାକୁ ଡାକି ନେଇ ତାକୁ ମର୍ଡ଼ର କରିକି ଫୋପାଡ଼ିଛନ୍ତି। ପିଲାର ଖାଲି କାନ ମୁଣ୍ଡା କଣା, ବାଇଗଣ ଫୋଡ଼ିଲା ଭଳିଆ ଏ ମୁଣ୍ଡରୁ ସେ ମୁଣ୍ଡ କଣା, ଆଉ ଶରୀରରେ କିଛି କ୍ଷତି ନାହିଁ, କେଉଁଠୁ ଖଣ୍ଡିଆ ଟିକେ ବି ହେଇନି, ଆଉ ସାର୍ଟ ପ୍ୟାଣ୍ଟ ଚିରିଛି। ଯେତେ ଆମେ ସାକ୍ଷୀମାନେ ସାକ୍ଷୀ ଦେଲେ ପ୍ରତ୍ୟକ୍ଷଦର୍ଶୀ, ଆଉ କୋର୍ଟରେ ସାକ୍ଷୀ ଯେଉଁମାନେ ଥାନାରେ ଦେଇଥିଲେ, ସେ ଥାନା ବାଲା ସାକ୍ଷୀ କୋର୍ଟକୁ ପଠେଇଲେ ନାହିଁ। କୁଜଙ୍ଗ IIC ଥାନାକୁ କୋର୍ଟକୁ ପଠେଇଲେ ନାହିଁ ନା। ସବୁର ଦ୍ୱାରସ୍ଥ ହେଲା ପରେ SP, DSP ଯେଉଁ ର୍ୟାଙ୍କର ସବୁ ଅଫିସରଙ୍କୁ ଦେଲେ, ମୁଖ୍ୟମନ୍ତ୍ରୀକି ଦେଇଛୁ, ପ୍ରଧାନମନ୍ତ୍ରୀକି ଦେଇଛୁ, ପ୍ରଧାନମନ୍ତ୍ରୀରୁ ଆସିଲା ଚିଠି, ହ୍ୟୁମାନ୍ କମିଶନରକୁ ଦେଇଛୁ, ସବୁଆଡ଼ୁ ଆସିଲେ ବି ସୁଦ୍ଧା ସେ ଚାପି ଦେଇକି ଆର୍ ପ୍ରକାଶ ବସି ପଡ଼ିଲେ। କୌଣସି ତଦନ୍ତ ସେ କଲେ ନାହିଁ। ଫୋନ୍ କଲ୍ ବାହାର କଲେ, ଫୋନ୍ କଲ୍କୁ ଦେଲେ ନାହିଁ କୋର୍ଟକୁ, ଫୋନ୍ କଲ୍କୁ ଚାପିଲେ। କାହା ପ୍ରଭାବରେ ପଡ଼ିକିରି, ନେତା ମନ୍ତ୍ରୀଙ୍କ ପ୍ରଭାବରେ ପଡ଼ିକି, ଯେହେତୁ ହତ୍ୟାକାରୀ ରହିଲେ ଆମର ପରିବାର ଲୋକ, ପରିବାର ଲୋକଙ୍କର ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ବନ୍ଧୁ, ସେ ହେଉଛନ୍ତି ତାଙ୍କର ସଡ଼ୁ ଅଛନ୍ତି, ଯିଏ ଦାଶରଥି ଦାସ ଅଛନ୍ତି ଆମର ସେ ପୁତୁରା, ସେମାନେ ଚାପ ପକେଇକିରି ଥାନାକୁ ଚାପ ପକେଇ ଚାପିଦେଲେ, ଆଉ କୌଣସି ତଦନ୍ତ ବି କଲେନି। ଚାପି ଦେବାରୁ ସେ ଆମର ମୋର ଦୁଇଟି ପୁଅ।
କେତେଟା ପୁଅ?
ମୋର ଗୋଟେ ପୁଅ, ବଡ଼ ପୁଅ ମୋ ସାଙ୍ଗରେ ଆସିଛି, ସୁବ୍ରତ ଦାସ, ଆଉ ଅମୃତ ଦାସକୁ ମର୍ଡ଼ର କରାଯାଇଛି। ମୁଁ ବହୁତ କଷ୍ଟରେ, ମୁଁ ଜଣେ ବ୍ରାହ୍ମଣ, ଗରିବ ବ୍ରାହ୍ମଣ ଲୋକ, ମୁଁ ବହୁତ କଷ୍ଟରେ ସେ ପିଲାଟିକି ଲୋନ୍ ଫୋନ୍ କରିକି ପାଠ ପଢ଼େଇଥିଲି। ଆଜି 3 ବର୍ଷ ହେଲା ମୋ ଆଖିରେ ନିଦ ନାହିଁ ନା ମୋ ପେଟରେ ବି ଭୋକ ନାହିଁ। ମୁଁ ଏଭଳି ଭାବରେ ସମସ୍ତଙ୍କ ଦ୍ୱାରସ୍ଥ ହେଲେ ବି ସୁଦ୍ଧା କୌଣସି ଶୁଣୁନାହାନ୍ତି। ଯେହେତୁ ଆମେ 21 ପରିବାର ଆଜି ଏକଜୁଟ ହେଇଛୁ, ଏକଜୁଟରେ ଆମେ CBI ତଦନ୍ତ ପାଇଁ ଦାବି କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଅଭିମୁଖେ ଆସିଛୁ, ତାଙ୍କୁ ଦାବିପତ୍ର ଦେବୁ, ଆମର CBI ତଦନ୍ତ କରାଯାଉ। ଏ ଥାନା ପୋଲିସଙ୍କ ଉପରେ ମୋ ଭରସା ନାହିଁ, ଏମାନେ ତ ମଣିଷ ନୁହନ୍ତି।
ସରକାର ତ ଶୁଣୁନାହାନ୍ତି, ଏବେ ଆଗକୁ କ'ଣ କରିବ?
ସରକାର ଆମର ଦାବିପତ୍ର ରହିଛି ମୁଖ୍ୟମନ୍ତ୍ରୀଙ୍କ ଠେଇ, ମୁଖ୍ୟମନ୍ତ୍ରୀ ନିଶ୍ଚୟ ଶୁଣିବେ ବୋଲି ଆମର ଆଶା ଭରସା ଅଛି। ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେଉଛୁ। ଆଉ ଦାବିପତ୍ର ଦେଲା ପରେ ଯଦି ନ ଶୁଣିବେ, ତାପରେ ଆମେ ବିଧାନସଭାକୁ ଯିବୁ, ବିଧାନସଭାରୁ ପୁଣି ଯିବୁ ଲୋକସଭାକୁ। ଲୋକସଭାର ଯେତେବେଳେ ଚାଲିଥିବ ସାଂସଦ ଭବନରେ ସେଇଠି ଧାରଣାରେ ବସିବୁ, ସେଇଠି ଆମକୁ ନ୍ୟାୟ ଦିଅ ନାହିଁ। ଇଚ୍ଛା ମୃତ୍ୟୁ ବି ମାଗିଥିଲୁ, ଇଚ୍ଛା ମୃତ୍ୟୁ ବି ଦେଉନାହାନ୍ତି। 20ଟା ଜିଲ୍ଲାରୁ 21 ପରିବାର ଆମେ ଅଛୁ, ସେଥିପାଇଁ ଆସିଛୁ, ମୁଖ୍ୟମନ୍ତ୍ରୀକି ଦେଉଛୁ। ଆମର ସବୁ ଥାନାରୁ ରଫା ଦଫା ହେଇଯାଉଛି, ଥାନା କିଛି ଶୁଣୁନି ନା, ପଇସା ପତ୍ର ଖାଉଛନ୍ତି, ସେମାନେ ଫାଇନାଲ୍ ରିପୋର୍ଟ କରିଦେଉଛନ୍ତି, କୌଣସି ତଦନ୍ତ ଦିଗକୁ ସେ ଯାଉନାହାନ୍ତି। ଆଉ ତଦନ୍ତ କଲେ ସିନା ହତ୍ୟାକାରୀମାନେ ଧରା ପଡ଼ିବ। ଓଲଟି ହତ୍ୟାକାରୀକି ଦେଉଛନ୍ତି ସୁରକ୍ଷା, ହତ୍ୟାକାରୀମାନେ ଖୁଲମ ଖୋଲା ଆମକୁ ଧମକାଉଛନ୍ତି। କୁଜଙ୍ଗ କୋର୍ଟ ଭିତରେ ଆମକୁ ହତ୍ୟାକାରୀ ଧମକେଇଲେ, କହିଲେ ତମ ଆ ପରେ ତମ ବାପ ପୁଅଙ୍କ ପାଳି। ଆଉ ସେଠି ଥାନାବାଲା ବି ଥାଇ ରହିକିରି, ଥାନାବାଲା ରହିକିରି ହତ୍ୟାକାରୀ ଆମକୁ ଧମକାଉଛନ୍ତି, ତା ଦେହରେ ଥାନାର ଆକ୍ସନ୍ କିଛି ନାହିଁ। ଆଉ ଏଇଭଳି ଇଏରେ ଆମେ କେଉଁଠୁ ନ୍ୟାୟ ପାଇବୁ? ଆମେ ସେଥିପାଇଁ ଆମର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କ ପାଖକୁ ଆସିଛୁ, ସିଏ ଆମକୁ ନ୍ୟାୟ ଦିଅନ୍ତୁ। ଆମେ ବି ଇଚ୍ଛା ମୃତ୍ୟୁ ମାଗିଲେ ଆମକୁ CBI ତଦନ୍ତ କରନ୍ତୁ, ନହେଲେ ଏନି ଏଜେଣ୍ଟ ସଂସ୍ଥା ଦ୍ୱାରା, ତାଙ୍କର ବିଶ୍ୱସ୍ତ ସଂସ୍ଥା ଦ୍ୱାରା ତଦନ୍ତ କରନ୍ତୁ।